କାମରେ ଲାଗୁନି ସରକାରୀ ମେଡିସିନ। ମନମାନି କରୁଛନ୍ତି କି ମଣ୍ଡଳ ପ୍ରାଣୀ ଚିକିତ୍ସକ? ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଭିଟାମିନ ମେଡିସିନ ନ ଦେଇ ବାହାରୁ ନେବା ପାଇଁ ଦେଉଛନ୍ତି କି ପରାମର୍ଶ? ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଣ୍ଡଳ ପ୍ରାଣୀ ଚିକିତ୍ସାଳୟରେ। ଡାକ୍ତରଙ୍କ ମନମାନି କାର୍ଯ୍ୟ ପାଇଁ ଲୋକେ ଅସୁବିଧା ଭୋଗୁଥିବା ଓ ନିଜେ ଭାଗ ନେଇ ଧନ ବଢାଉଥିବା କହିଛନ୍ତି ଲୋକେ।
ଅଭିଯୋଗ କ'ଣ ତ ମୁଁ ଜାଣିନି, କିନ୍ତୁ ମାନେ ମେଡ଼ିସିନ କମ୍ପାନୀ ମାନେ ଆସୁଛନ୍ତି, 30-40ଟା କମ୍ପାନୀ ଆସୁଛନ୍ତି। ତା ଭିତରୁ ଗୋଟାଏ କମ୍ପାନୀ ସହିତ ସେ ପିଲା ବୋଧେ କଥା ହେଇଛି ଆଉ ସିଏ ମୋତେ ରିକ୍ୱେଷ୍ଟ କରିଥିଲା ଯେ ସାର୍, କ୍ୟାଲସିୟମ୍ ମାନେ ଲିଭର ଟନିକ୍ ଏଗୁଡ଼ାକ ରଖିବ ବୋଲି। କହିଲି, ହଁ ରଖ, କିଛି ଅସୁବିଧା ନାହିଁ। ଆଉ ଲୋକଙ୍କୁ ଟିକେ 20ରୁ 30% ଛାଡ଼ିକି ସେ ଦେବ ବୋଲି କହୁଥିଲା, ମାନେ ଯେଉଁଗୁଡ଼ାକି ବାହାରେ ବହୁତ କଷ୍ଟଲି, ଗରିବ ଚାଷୀ ମାନେ ହାଇ ରେଟ୍ରେ ବିକ୍ରି ହେଉଛି। ସେଥିପାଇଁ ମୁଁ ଦୁଇ ଚାରିଟା ପ୍ରେସକ୍ରିପସନ୍ କରିଛି, ତେଣୁ ସିଏ ତାର ବିକିଥିବ ବୋଧେ ଆଉ।
ଆପଣ ରେକମେଣ୍ଡ କରିଛନ୍ତି ଯେ ଏଇ ଦୋକାନରୁ ନେଇଯିବ?
ନା, ସେମିତି ରେକମେଣ୍ଡ ନାହିଁ। ମୁଁ କହିଥିଲି ଯେ ସେ ପିଲା ରଖୁଛି ବୋଲି। ସେମିତି ସେ ବାଧ୍ୟ ନୁହଁ ସେଠୁ ଆଣିବ ବୋଲି।
ଆଚ୍ଛା, ଆପଣଙ୍କର ତ ଗଭର୍ଣ୍ଣମେଣ୍ଟ ମେଡିସିନ ଯାହା ମିଳିବା କଥା ମିଳୁଛି। ଗଭର୍ଣ୍ଣମେଣ୍ଟ ମେଡିସିନ ଆପଣ ରେକମେଣ୍ଡ ନ କରିକି ପୁଣି ବାହାରକୁ?
ନା। ଗଭର୍ଣ୍ଣମେଣ୍ଟ ମେଡିସିନ ଯାହା ସପ୍ଲାଇ ଆସୁଛି, ତାକୁ ଆମେ ଦଉଛୁ। ଯେଉଁଗୁଡ଼ାକ ମାନେ ଏଠି ଯେହେତୁ ହାଇ ଇଲ୍ଡର ଗାଈ ସବୁ ରହୁଛନ୍ତି, ତେଣୁ କ୍ୟାଲସିୟମ, ଲିଭର ଟନିକ୍ ଏଗୁଡ଼ା ସବୁବେଳେ ଦରକାର ହୁଏ। ଆଉ ଯେଉଁଟାକି ବାହାର ଦୋକାନ ଗୁଡ଼ାରେ ମୁଁ ଯାହା ଚାଷୀଙ୍କ ପାଖରୁ ଖବର ପାଉଛି ଯେ ମାନେ ପ୍ରାୟ ପରସେଣ୍ଟେଜ ଛାଡ଼ୁନାହାନ୍ତି, ଯାହାଫଳରେ କି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ଯାହାଫଳରେ କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କାହିଁକିନା ସେଗୁଡ଼ା ନିହାତି ଦରକାର ବି ଗାଈଙ୍କ ପାଇଁ। ତେଣୁ ସେ ଗୋଟାଏ କମ୍ପାନୀ ଆସିକି ତାଙ୍କ ସହିତ କଥା ହେଇଥିଲା। ସେ ତାର କ'ଣ ମୋତେ ଆସି ସେ ପିଲା ରିକ୍ୱେଷ୍ଟ କରିଥିଲା ଯେ ସାର୍, ରେକମେଣ୍ଡ କଲେ କିଛି। ମୁଁ ତିନି ଚାରିଟା ପ୍ରେସକ୍ରିପସନ୍ ଲେଖି କହିଥିଲି ଯେ ଯାଅ ତ ତା ପାଖରୁ ଆଣିବ, 20%ରୁ 30% ଛାଡ଼ିକି ମାନେ ଲୋକଙ୍କୁ ଦେବ ସେ। ତେଣୁ ଚାଷୀ ବି ବେନିଫିଟ୍ ପାଇବେ। ସେଥିପାଇଁ ଯଦି ଅସୁବିଧା ହେଉଛି, ମୋର କିଛି କହିବାର ନାହିଁ। ମୁଁ ସେଇଟା ଚାହୁଁନି ବି ସେମିତି କିଛି କରିବା ପାଇଁ।
ନାଇଁ ସାର୍, ଏ ଯୋଉ ଗୋଟେ ହୋଟେଲରେ ମେଡିସିନ ରହିବା କେତେ ଦୂର ଯୁକ୍ତି ଯୁକ୍ତିଯୁକ୍ତ?
ନା, ମେଡିସିନ ସେଟା ନୁହଁ, ସେଗୁଡ଼ା ଆକ୍ଚୁଆଲି ସପ୍ଲିମେଣ୍ଟ ଗୁଡ଼ାକ, ଯେମିତିକି କ୍ୟାଲସିୟମ ହଉ, ମାନେ ଆପଣଙ୍କ ଲିଭର ଟନିକ୍ ହଉ, ମିନେରାଲ ମିକ୍ସଚର, ଏଗୁଡ଼ାକ ନର୍ମାଲି ଓମଫେଡ ବାଲା ବି ଯୋଉ ଇଏରେ ବି ନା, ରଖିପାରିବେ ନୁହଁ ସେଟା।
ସେମାନେ ରଖିପାରିବେ?
ତେଣୁ ସେଟା ସପ୍ଲିମେଣ୍ଟ ଗୁଡ଼ାକ, ସେଟା କମ୍ପାନୀ ତାଙ୍କର କେମିତି କ'ଣ, କିନ୍ତୁ ଲାଇସେନ୍ସ ଯେଉଁଗୁଡ଼ା ଦରକାର ସେଗୁଡ଼ା ତ ରେଜିଷ୍ଟର୍ଡ ଯେଉଁମାନେ ମାନେ ଅଛନ୍ତି ଫାର୍ମାସିଷ୍ଟ, ସେମାନେ ହିଁ ଦେଇପାରିବେ।
ଆଚ୍ଛା, ସେମାନେ ରଖିବା ଦ୍ୱାରା ରେଜିଷ୍ଟର୍ଡ ଫାର୍ମାସିଷ୍ଟଙ୍କ ଉପରେ କିଛି ପ୍ରେସର ପଡୁନି? ତାଙ୍କ ବେପାର ହାମ୍ପର ହଉନି?
ସେଇଟା ତ ମୋ ପାଖକୁ କିଛି ଖବର ପାଇନି, କିନ୍ତୁ ଚାଷୀଙ୍କ ପାଇଁ ସେ ତାର କରୁଛନ୍ତି। ତେଣୁ ମୁଁ କଣ ଦୁଇଟା ତିନିଟା ପ୍ରେସକ୍ରିପସନ୍ କରିଛି ସେମିତି, ଆଉ କ'ଣ ଆଉ
ଆପଣ ମାନୁଛନ୍ତି ତ ଆପଣ ରେକମେଣ୍ଡ କରିଛନ୍ତି
ରେକମେଣ୍ଡ ନୁହଁ, ମୁଁ ପ୍ରେସକ୍ରିପସନ୍ କରିଛି ସେଇ ପ୍ରଡକ୍ଟ।
ଯେ ଏଇ ଦୋକାନରେ ମିଳିବ, ଏଇ ଦୋକାନରେ ମିଳିବ, ନେଇଯିବେ।
ସେମିତି ସେମିତି ନାହିଁ। ମୁଁ କହିଛି ଯେ ସେଠି ତମେ 20-30% ସେ ପିଲା କହୁଥିଲା ଦେଇପାରିବ ବୋଲି। ତେଣୁ ସେଠି ଯାଉନି, ସେଠି ଆଣିଲେ ଭଲ।
ସେଇଠିକି ଯାଆନ୍ତୁ।
ଯାହାକୁ ଖଣ୍ଡନ କରିଛନ୍ତି ଅଧିକାରୀ ଜଣକ। ସରକାର ପ୍ରାଣୀଙ୍କ ପାଇଁ ବିନା ମୂଲ୍ୟରେ ଯୋଗାଉଥିବା ବିଭିନ୍ନ ଭିଟାମିନ ଓ ଔଷଧ ନ ଦେଇ ବାହାରୁ ନେବା ପାଇଁ ତଥା ସ୍ଥାନୀୟ ହୋଟେଲରେ ରହୁଥିବା ମେଡିସିନ ଓ ଭିଟାମିନ କମ୍ପାନୀରୁ ନେବା ପାଇଁ ପରାମର୍ଶ ଦେଉଥିବା ଅଭିଯୋଗ ହୋଇଛି।
ମେଡିସିନ ଫେଡିସିନ ବିକୁଛ କି?
ହଁ।
କୋଉ ମେଡିସିନ ବିକ୍ରି ହଉଛି?
ମେଡିସିନ ନୁହଁ, ଏ ଟନିକ ଜିନିଷ।
କୋଉ ଟନିକ? କାହା କୋଉ ଟନିକ? ଏ ପ୍ରାଣୀ ଚିକିତ୍ସାଳୟର?
ହଁ।
ହୁଁ। ଟିକେ ରେକମେଣ୍ଡ କରୁଛନ୍ତି କିଏ ଯେ ଏଠୁ ଟନିକ ନବ ବୋଲି?
ସେଟା
ହୁଁ, ଯେ ଭିଟାମିନ
ନା, ସେଇଟା ଯୋଉ ରଖିଛ।
ଏ ଯୋଉ ଭିଟାମିନ ଟା ଏଇଠୁ ନବା ପାଇଁ ରେକମେଣ୍ଡ କରୁଛି କିଏ? ଏଇ ଭିଡିଓ?
ନା।
ପ୍ରାଣୀ ଚିକିତ୍ସାଳୟର?
କଣ ପଚାରିନା କଣ?
ଆଜ୍ଞା?
କଣ ହେଇଛି କହୁନା?
ନା, କିଛି ନାହିଁ ଯେ ଏଟା କିଏ କରୁଛି କିଏ?
ସେମିତି କିଛି ନାହିଁ ତ।
ଆଉ?
ଟନିକ ରଖିଛି, ଯୋଉ ଯାହା ଦରକାର ଦଉଛୁ ଆଉ।
ନା, ଯିଏ ନାହିଁ ସେ ରଖିଦବ।
କିଛି ମେଡିସିନ ଫେଡିସିନ କିଛି ନାହିଁ ତ।
ଯାହାର ପରସେଣ୍ଟ ଡାକ୍ତର ନେବା ସହିତ ଅନ୍ୟ ଲାଇସେନ୍ସ ପ୍ରାପ୍ତ ମେଡିସିନ ଷ୍ଟୋର ଉପରେ ଏସବୁର ପ୍ରଭାବ ପଡୁଥିବା କହିଛନ୍ତି ଲୋକେ। କିନ୍ତୁ ମଣ୍ଡଳ ପ୍ରାଣୀ ଚିକିତ୍ସକ ଏ ମାମଲା ନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରାଣୀ ଚିକିତ୍ସକ ମନୋଜ ଦାସଙ୍କ ଉପରେ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜରୁରୀ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।